ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତେ ଯାସାକ୍ତତତ୍ତ୍ୱେ ଚ ଶକତେ। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଦେବୀ ଭଗବତୀ ସୁଭଦ୍ରା ମା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର କଥାମୃତ କାର୍ଯ୍ୟକ୍ରମରେ ଆପଣମାନେ ମହାପ୍ରଭୁଙ୍କର ବିବିଧ ପ୍ରକାର ଭକ୍ତମାନଙ୍କର ଚରିତ୍ର ଏବଂ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ନାନା ଲୀଳା ସମ୍ବନ୍ଧରେ ଆମେ ଆଲୋଚନା କରୁଛେ। ଗତ ଅଧ୍ୟାୟରେ ଆମେ ମଧ୍ୟ ଭକ୍ତ ବଳରାମ ଦାସ, ଯାହାଙ୍କୁ ମତ୍ତ ବଳରାମ ଦାସ ଭାବରେ କୁହାଯାଇଛି, ତାଙ୍କ କଥା ଆଲୋଚନା କରୁଥିଲେ, ଯିଏକି ସେ ଭକ୍ତି ସହକାରେ ଭଗବାନଙ୍କୁ ଏଭଳି ଭାବରେ ସନ୍ତୋଷ କରିଥିଲେ, ତାଙ୍କର ଯଦିଚ ସାମାନ୍ୟ କଳଙ୍କ ଟିକେ ଥିଲେ ମଧ୍ୟ ତଥାପି ତାଙ୍କର ଯେଉଁ ନିଷ୍ଠା, ଏକାଗ୍ରତା, ଭକ୍ତି ବଳରେ ଭଗବାନ ମଧ୍ୟ ତାଙ୍କ ଉପରେ କୃପା କରିଥିଲେ ଏବଂ ବାଲି ରଥରେ ମହାପ୍ରଭୁ ନିଜେ ଆସି ପହଞ୍ଚିଥିଲେ ସେଇ ମତ୍ତ ବଳରାମ ଦାସଙ୍କର ଭକ୍ତିରେ ସନ୍ତୋଷ ହେଇ ବାଙ୍କି ମହାନର ଅପୂର୍ବ ସ୍ଥାନରେ। ଗଜପତି ପୁରୁଷୋତ୍ତମ ଦେବ, ଗଜପତି ପ୍ରତାପରୁଦ୍ର ଦେବ, ଅନେକ ରାଜା ମହାରାଜାଙ୍କର ସମୟରେ ଅନେକ ଭକ୍ତ ଆସିଛନ୍ତି। ତେବେ ପ୍ରତାପରୁଦ୍ର ଦେବଙ୍କର ସମୟରେ ପ୍ରଖ୍ୟାତ ଭକ୍ତ ହେଉଛନ୍ତି ମତ୍ତ ବଳରାମ ଦାସ। କାରଣ ପଞ୍ଚଦଶ ଶତାବ୍ଦୀର ଇଏ କଥା। ଗଜପତି ପ୍ରତାପରୁଦ୍ର ଦେବ ମଧ୍ୟ ତାଙ୍କୁ ଯାବତୀୟ ପ୍ରକାର ସୁବିଧା କରି ଶ୍ରୀକ୍ଷେତ୍ରରେ ରହିବା ପାଇଁ ଅନୁମତି ଦେଇଛନ୍ତି ଏବଂ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ସେ ଦର୍ଶନ ପାଇଥାନ୍ତି। ଆପଣମାନେ ଦେଖିବେ ଗୋଟିଏ ଅଦ୍ଭୁତ କଥା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଲୀଳା ଅଛି। ଆମେ ତ ଭକ୍ତମାନଙ୍କର କଥା ଅନୁକରଣ କରୁଛେ, ଆଲୋଚନା କରୁଛେ ବିଭିନ୍ନ ଅଧ୍ୟାୟମାନଙ୍କରେ। ପ୍ରଭୁଙ୍କର ଯେତେ ନୀତି ରହିଛି, ବଳରାମ ଦାସ ମହାପ୍ରଭୁଙ୍କର ପ୍ରାୟ ପ୍ରତ୍ୟେକ ନୀତିକୁ ନିଜେ ଅନୁକ୍ଷଣ କରି ଦେଖନ୍ତି। ଆମେ ସେଇଭଳି ଗୋଟିଏ ମହାପ୍ରଭୁଙ୍କର ଅତୀବ ଆନନ୍ଦମୟ ଯାହାକି ନୀତି ଆପଣମାନେ ଦେଖ, ପ୍ରତ୍ୟେକ ଗୁରୁବାର ମହାପ୍ରଭୁଙ୍କର ଗୋଟିଏ ମାଜଣା ନୀତି ହୁଏ ଏବଂ ସକାଳ ବେଳା ହେଉଛି ମାଜଣା, ରାତ୍ର ବେଳା ହେଉଛନ୍ତି ଏକାନ୍ତ। ମାଜଣା ଶବ୍ଦଟା ଆପଣମାନେ ଜାଣନ୍ତି, ଆମର ଓଡ଼ିଶାର ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କଲେ ଆମେ ସବୁ ଦେବାଦେବୀଙ୍କର ମାଜଣା କରିଥାଏ। ହଁ, ଏଇଟା ହେଉଛି ଏଇ ଯେଉଁ ମାଜଣା କଥାଟି, ଏ ମାଜଣାର ଯେଉଁ ବ୍ୟବସ୍ଥାଟି, ଏହା ଜଗନ୍ନାଥ ସଂସ୍କୃତିରୁ ହିଁ ସୃଷ୍ଟି। ଘରେ ଦେଖିବେ ଜଣେ କିଏ ପୁଅ ବାହାଘର କରିବ, କାହାର ଝିଅ ବାହାଘର କରିବ, କି ଉପନୟନ କର୍ମଟିଏ ହେବ, ନାମକରଣଟିଏ ହେବ, କୌଣସି ମାଙ୍ଗଳିକ କାର୍ଯ୍ୟ କଲେ ଗ୍ରାମ ଦେବତୀଙ୍କୁ ଆମେ ଗୋଟିଏ ମାଜଣା କରୁଛେ। କାହାର ରିଷ୍ଟ ଯଦି ଅସୁବିଧା ଆସିଲା କି କୌଣସି ଗ୍ରହ ଆଦି ରିଷ୍ଟ ଥାଏ, ତେବେ ସେ ହନୁମାନଙ୍କୁ ମଧ୍ୟ ମାଜଣା ଟିକେ କରନ୍ତି। ବାଡ଼ି ବସନ୍ତ ଇତ୍ୟାଦି ସମୟରେ ଆପଣମାନେ ଦେଖିବେ ଗ୍ରାମମାନଙ୍କରେ ବିଭିନ୍ନ ଦେବାଦେବୀଙ୍କୁ ମାଜଣା କରି ମଧ୍ୟ ନେଇ ତାଙ୍କର ସେଇ ଯେଉଁ ଚରଣାମୃତକୁ ଦେଲେ ମଧ୍ୟ ସେଥିରୁ ଉପଶମ ମିଳିଥାଏ। ଇଏ ମଧ୍ୟ ଆମର ଗୋଟିଏ ଆତ୍ମୀୟ ବିଶ୍ୱାସ ମଧ୍ୟରେ ପ୍ରାଚୀନ କାଳରୁ ଚଳି ଆସିଛି। ତେଣୁ ଏ ମାଜଣା ଶବ୍ଦଟା ଠିକ୍ ସେଇଆ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଇଭଳି ଭାବରେ ଗୋଟିଏ ମଣ୍ଡପ ଅଛି, ଯାହାର ନାଁ ହେଉଛି ମାଜଣା ମଣ୍ଡପ। କାରଣ ସେ ମଣ୍ଡପର ଅନେକ ନାଁ ଅଛି। ସେ ମାଜଣା ମଣ୍ଡପ କୁହାଯାଏ ଏବଂ ବିବାହ ମଣ୍ଡପ କୁହାଯାଏ, ସୋମନାଥ ମଣ୍ଡପ କୁହାଯାଏ ଏବଂ ପ୍ରଭୁଙ୍କର ମଧ୍ୟ ଭଜନ ମଣ୍ଡପ କୁହାଯାଇଛି। କାରଣ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମଧ୍ୟ ଭଜନ କୀର୍ତ୍ତନ ମଧ୍ୟ ସେ ମଣ୍ଡପ ଉପରେ ହେଇଥାଏ, ଯାହାକି ଶ୍ରୀମନ୍ଦିରର ବେହରଣ ଦ୍ୱାର ଦକ୍ଷିଣ ପଟକୁ ସେ ଦ୍ୱାର, ମୁକ୍ତି ମଣ୍ଡପ ସମ୍ମୁଖ ଭାଗ, ମୁକ୍ତି ମଣ୍ଡପ ଏବଂ ଜଗନ୍ନାଥ ମନ୍ଦିରର ସେ ଦ୍ୱୟର ମଧ୍ୟେ ଗୋଟିଏ ମାଜଣା ମଣ୍ଡପ ଅଛି। ପ୍ରଭୁଙ୍କର ସକାଳ ଧୂପ ପରେ ଯିଏକି ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ମହାଜନ ସେବକମାନେ ତାଙ୍କୁ ନେଇଥାନ୍ତି। କାରଣ ଆମର ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ସିଙ୍ଗାରୀ ସେବା, ମହାଜନ ସେବା, ପୁଷ୍ପାଳକ ସେବା, ଏ ସବୁ ସେଇ ଗୋଟିଏ ପ୍ରକାର। କିନ୍ତୁ ମହାଜନ ସେବାଟା ତା ଭିତରେ ଟିକେ ହେଉଛି ଭିନ୍ନତା ଅଛି। ଏଇ ହେଉଛି ଭିନ୍ନତା ଯେ ମହାଜନମାନେ ପ୍ରତ୍ୟେକ ଦେବତାମାନଙ୍କୁ ବିଜେ କରାନ୍ତି, ବିଜେ ବିଗ୍ରହଙ୍କୁ, ଯାହାକି ସମସ୍ତ ମହାଜନ ସେବକମାନେ ସିଙ୍ଗାରୀଙ୍କର ପ୍ରତ୍ୟେକ ସେବା କରିପାରିବେ, ବେଶ ଇତ୍ୟାଦି ଠାରୁ ଆରମ୍ଭ କରି ଅବକାଶ ପର୍ଯ୍ୟନ୍ତ ସବୁ ବସିପାରିବେ। କିନ୍ତୁ ସମସ୍ତ ସିଙ୍ଗାରୀମାନେ ମହାଜନ ସେବା କରିପାରିବେ ନାହିଁ। ବ୍ୟତିକ୍ରମ ଏତିକି ରହିଛି ଶ୍ରୀମନ୍ଦିରର ବିଧି ଭିତରେ। କାରଣ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିଧିବିଧାନ ଜାଣିବା ଭାରି କଷ୍ଟ। ଆପଣମାନେ ଆମର ନ୍ୟୁଜ୍ 7ର ଏଇ ଯେଉଁ କଥାମୃତ କାର୍ଯ୍ୟକ୍ରମ ଅନୁସାରେ ଭଗବାନଙ୍କର ଅନେକ ବିଧିବିଧାନ ମଧ୍ୟ ରହିଛି, ଆମେ ତାକୁ ମଧ୍ୟ ୟା ଭିତରେ ଆଲୋଚନା କରୁଛେ ଭକ୍ତମାନଙ୍କ ସହିତ। ସକାଳ ବେଳା ସମୟ ବଳରାମ ଦାସ ବୁଲୁଥାନ୍ତି, କାରଣ ସିଏ ସଦାବେଳରେ ହେଉଛନ୍ତି ଶ୍ରୀମନ୍ଦିରରେ। ହଠାତ୍ ଆସିବେ, ମହାପ୍ରଭୁଙ୍କ ପାଖରେ ହାଜର ହେଇଯିବେ, ପୁଣି କିଛି ସମୟ ଯିବେ, ପୁଣି ଆସିବେ। ଏ ଗତାନୁଗତିକ ଭାବରେ ସେ ଶ୍ରୀକ୍ଷେତ୍ରରେ ଥାଆନ୍ତି। ତାଙ୍କର ହେଉଛନ୍ତି ଏକା ଭକତ ସେ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ଏକନିଷ୍ଠ ଭକ୍ତ, ମହାପ୍ରଭୁଙ୍କ ପାଖରୁ ସେ କେତେବେଳେ ଅନ୍ତର ହେବାକୁ ଇଚ୍ଛା କରନ୍ତି ନାହିଁ। ମାଜଣା ଚାଲିଛି, ଦେଖିଲେ ହେଉଛନ୍ତି ଭୂଦେବୀ ଶ୍ରୀଦେବୀ ମାଜଣା ମଣ୍ଡପରେ ବସିଛନ୍ତି। ସେ ପାଖରୁ ମଦନମୋହନ ଆସନ୍ତି। ମଦନମୋହନ ଆସିଲା ପରେ ବିଭିନ୍ନ ସେବକମାନଙ୍କ ଦ୍ୱାରା, କାରଣ ମହାପ୍ରଭୁଙ୍କର ମାଜଣା ଯେଉଁ କରାଯାଏ, କୋରା ଭୋଗଟା ହେଉଛି ଶ୍ରୀମନ୍ଦିରରେ ଗୋଟେ ପ୍ରଧାନ ଭୋଗ। ଆପଣମାନେ ଦେଖିବେ ଯେତେ ଦ୍ୱାରପାଳ ପୂଜା ହେବ ସେଠି କୋରା ନିଶ୍ଚିତ ଥିବ, ଖଇ କୋରା ଥିବ। ବଲ୍ଲଭ ଭୋଗ ହେବ, ଖଇ କୋରା ଥିବ। ମାଜଣା ହେବ, କୋରା ଭୋଗ ଥିବ। ନକ୍ଷତ୍ର ବନ୍ଦାପନା ହେବେ, କୋରା ଭୋଗ ଥିବ। ପ୍ରଶସ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଭୋଗ ଅଛି, କୋରା ହେଉଛନ୍ତି ସବୁଠାରୁ ଗୋଟିଏ ଏଭଳି ଭୋଗ, ସେ ପ୍ରତ୍ୟେକ ସମୟରେ ନିହାତି ହେଉଛନ୍ତି ଶୀତଳ ଭୋଗରେ ଖଇକୋରା ଟିକେ ଲାଗୁଥିବ। ତେଣୁ ପ୍ରତ୍ୟେକ ସମୟରେ ଯାହା ହେଇପାରିବ ତାର ବିଧି ବ୍ୟବସ୍ଥା ମଧ୍ୟ ଏଇଠି ପୂର୍ବ ଗଜପତି ମାନେ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ସେ ମାଜଣାରେ କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଗୁରୁବାର ଦିନ ଏକାନ୍ତ ଥାଏ, ଏକାନ୍ତ କହିଲେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଭେଟ ହେବ, ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେବ, ସେଠି ଆଉ କେହି ନଥିବେ। ସେଥିପାଇଁ ପ୍ରାତକାଳରେ ସକାଳ ଧୂପ ପରେ ଗୁରୁବାରରେ ମାଜଣା ମହାପ୍ରଭୁଙ୍କର ଅଛି। ତେଣୁ ମଦନ ମୋହନଙ୍କର ମାଜଣା ହେବ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ମାଜଣା କରାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଜଣା ହେଇ ପୁଣି ମଦନମୋହନ, ଯାହାକି ଦ୍ୱିପ୍ରହର ଧୂପ ସମୟକୁ ମଦନମୋହନ ଦକ୍ଷିଣ ଘରକୁ ଯାଇଥାନ୍ତି, ଭୂଦେବୀ ଶ୍ରୀଦେବୀ ମଧ୍ୟ ଦ୍ୱିପହର ଧୂପ ଯେତେବେଳେ ଡକରା ହେବ ତାର ଠିକ୍ ସେଇ ସମୟ ବେଳକୁ ସିଂହାସନକୁ ଯାଇଥାନ୍ତି। ଏବଂ ଏକାନ୍ତ ଯେଉଁ ନୀତିଟି ଆମେ କହୁଛେ ମହାପ୍ରଭୁଙ୍କର, ଇଏ ଏକାନ୍ତଟି ମଧ୍ୟ ମହାପ୍ରଭୁଙ୍କର ଗୁରୁବାରରେ ହୁଏ। ବଳରାମ ଦାସ ମହାପ୍ରଭୁଙ୍କର ଏକାନ୍ତ ଦେଖିବା ପାଇଁ, ଏକାନ୍ତ କହିଲେ ଲକ୍ଷ୍ମୀ ମା ନାରାୟଣଙ୍କର ସେ ମିଳନ ହେବେ, ତାକୁ ଏକାନ୍ତ କୁହାଯାଏ। କାରଣ ସବୁ ଅଛି ସେଠି। ଭଗବାନଙ୍କର ପାଖରେ ଗୀତ ସେବା ରହିଲା, ଯାହାକି ଗୀତ ଗୋବିନ୍ଦ। ବଡ଼ଛତା ମଠର ମହନ୍ତମାନେ ମଧ୍ୟ ଗୀତ ପଢ଼ନ୍ତି ଏବଂ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୀତ ପଢ଼ିବାର ବ୍ୟବସ୍ଥା ଅଛି। ବାଦ୍ୟ, ମହାପ୍ରଭୁଙ୍କ ପାଖରେ ବାଦ୍ୟ ପଞ୍ଚବାଦ୍ୟ ବୋଲି କୁହାଯାଏ, କାରଣ ସେ ବାଦ୍ୟ ଆଉ ଆଜିକାଲି ନାହିଁ, କାରଣ ଅନେକ ସେବା ମଧ୍ୟ ଲୁପ୍ତ ହୋଇଗଲାଣି। ତେଣୁ ପାଞ୍ଚ ପ୍ରକାର ବାଦ୍ୟ ମହାପ୍ରଭୁଙ୍କର, ତାକୁ କୁହାଯାଏ ଦେବବାଦ୍ୟ। ମହୁରୀଟିଏ ବାଜିବ, କାରଣ ମହାପ୍ରଭୁଙ୍କର ଯେତେବେଳେ ଭୋଗ ସବୁ ହୁଏ, ଯାନିଯାତ୍ରା ଏବଂ ପ୍ରତ୍ୟେକ ଭୋଗ ପଟୁଆର, ଏଗୁଡ଼ିକରେ ସବୁ ହେଉଛନ୍ତି ପଞ୍ଚବାଦ୍ୟ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ସେ ପଞ୍ଚବାଦ୍ୟ ବାଜିଲା ମାନେ ଆପଣମାନେ ଦେଖିବେ ତା ଭିତରେ ଗୋଟେ ଭାବାବେଗ ଜାଗ୍ରତ ହେବ ସେ ବାଦ୍ୟ ଦ୍ୱାରା, କାରଣ ସେ ତାର ସ୍ୱର ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ଏବଂ ସ୍ୱର ବୋଲି ମଧ୍ୟ ଗୋଟିଏ ବାଦ୍ୟ ଶ୍ରୀମନ୍ଦିରରେ ଥିଲା, ତାକୁ ସ୍ୱର କୁହାଯାଏ। ସେ ଆଉ ଏବେ ପ୍ରଚଳିତ ନାହିଁ, ବନ୍ଦ ହେଇଗଲାଣି। ସ୍ୱର, ଝାଞ୍ଜ, ମହୁରୀ, ଆଉ ଗୋଟେ ହେଉଛନ୍ତି ଢୋଲ ଏବଂ ଘଷା, ୟାକୁ ମିଶେଇଲେ ପାଞ୍ଚ ପ୍ରକାର ବାଦ୍ୟ ହୁଏ। ଇଏ ପଞ୍ଚବାଦ୍ୟକୁ ବୈଜୟନ୍ତ୍ରୀ ବୋଲି ଗୋଟେ ସେବା ସ୍ୱତନ୍ତ୍ର ସେଥିପାଇଁ ରହିଛି। ସେ ପଞ୍ଚବାଦ୍ୟକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି। ଏବେ ଆଉ ବାଦ୍ୟ ନାହିଁ, କେବଳ ଗୋଟିଏ ଘଷା କେବଳ ହେଉଛି ବାଜୁଛି। ପୂର୍ବ କାଳରେ ପଞ୍ଚବାଦ୍ୟ ମଧ୍ୟ ଥିଲା। ତେଣୁ ପ୍ରଭୁଙ୍କର ସେଇଭଳି ଭାବରେ ଯଥା ଦେବେ ତଥା ଦେହେ। ମାନବ ଯେଭଳି ଭାବରେ ସକାଳୁ ଉଠିବ, ଗାଧେଇବ ପାଧେଇବ, ନିତ୍ୟକର୍ମ କରିବ, ପ୍ରଭୁଙ୍କର ହେଉଛନ୍ତି ଦାନ୍ତକାଠିରେ ଦାନ୍ତ ଘଷିବେ ମହାପ୍ରଭୁ, ନିତ୍ୟ ସ୍ନାନ କରିବେ ମଣିଷ ଭଳି, ସେଇଭଳି ପ୍ରଭୁଙ୍କର ଆମର ଯେମିତି ହେଉଛନ୍ତି ଏକାନ୍ତ ରହିଛି, ପ୍ରତ୍ୟେକ ଗୃହସ୍ଥାଶ୍ରମରେ ହେଉଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ଏକାନ୍ତ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ପ୍ରତି ଗୁରୁବାର ଏକାନ୍ତ ହେବ। କ'ଣ ନା ଏକାନ୍ତଟି ମହାପ୍ରଭୁଙ୍କର ହେଉଛନ୍ତି ସନ୍ଧ୍ୟା ଧୂପ ପରେ ହୁଏ। କାରଣ ଏକାନ୍ତଟା ହେଲା ଯେହେତୁ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେବ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେବ, ରାତ୍ରବେଳା ହେବ, ସନ୍ଧ୍ୟା ଧୂପ ବଢ଼ିବ, ଦେବତାମାନେ ଖାଇ ପିଇକିରି ଯିବେ, ଯିଏ ଯୁଆଡ଼େ ଗଲେ, ତାପରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ଏକାନ୍ତକୁ ଯିବେ। କ'ଣ ନା ଇଏ ସଂସାରରେ ସେ ଏକାଠି ହେଇକି ଏକାନ୍ତରେ ରହିଲେ ତ ଇଏ ସଂସାର ଖବର ବୁଝିବେ ନା, କେଉଁ ଭକ୍ତ କ'ଣ ଚାହୁଁଛି, କ'ଣ ପାଇଁ କେଉଁ ଭକ୍ତ ଆସିଛି, କାହାକୁ କ'ଣ ଦେବେ, ଏ ଅନନ୍ତ ସଂସାରର ସେ ମାଲିକ। କାରଣ ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ବେଳେବେଳେ କିଛି ଅଭିଯୋଗ ଥାଏ। ବେଳେ ଅନେକ ଭକ୍ତମାନେ ଦେଖିବେ ମହାଲକ୍ଷ୍ମୀଙ୍କ ପାଖରେ ଯାଇ, ମା ଆପଣ ହେଉଛନ୍ତି ପରିଦାତ୍ରୀ, ମୋତେ ହେଉଛି ବଡ଼ ଦୁଃଖ କଷ୍ଟରେ ଅଛି, ଟିକେ ଆପଣ ମୋ କଥା ବୁଝନ୍ତୁ। ଜଗନ୍ନାଥଙ୍କ ପାଖରେ ଯେମିତି ଅଭିଯୋଗ ସଦାବେଳେ, ମହାଲକ୍ଷ୍ମୀଙ୍କ ପାଖରେ ବି ସେଇଭଳି। ତେଣୁ ସେ ଏକାନ୍ତ ହେଲେ କାହାକୁ କ'ଣ ଦେବେ, ଏଇ ଏକାନ୍ତ ସମୟରେ ସେଠି ଆଉ କେହି ସେ ସକାଶେ ରୁହନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ଯୋଡ଼ିଏ ଆଜ୍ଞାମାଳ, ସ୍ୱତନ୍ତ୍ର ଆଜ୍ଞାମାଳ ଯାଇ ଗଲେ ପ୍ରତ୍ୟେକ ନୀତି ଶ୍ରୀମନ୍ଦିରରେ ହେବ। ଇଏ ହେଉଛି ଗୋଟିଏ ମହାନ ପରମ୍ପରା ପ୍ରତ୍ୟେକ ନୀତି ପାଇଁ। ସନ୍ଧ୍ୟା ଧୂପ ପରେ ଗୋଟେ ତୁଳସୀ ମିଶା ଆଜ୍ଞାମାଳ ଥାଏ, ଲାଗିଯାଇଥାଏ ପୂର୍ବରୁ ମାଳ ଲାଗିଗଲେ ତାକୁ ଆଜ୍ଞାମାଳ କୁହାଯିବ। ମହାପ୍ରଭୁଙ୍କୁ ହେଉଛି ଦ୍ୱିପହର ଧୂପ, ଯାହାକି ଯେତେବେଳେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବା ପୂର୍ବରୁ ଆଜ୍ଞାମାଳଟା ଲାଗି ଯାଇଥାଏ। ତେଣୁ ସେଇ ଆଜ୍ଞାମାଳରୁ ଗୋଟିଏ ହେଉଛନ୍ତି ଦିଆଯାଏ ଲକ୍ଷ୍ମୀକି, ଆଉ ଗୋଟିଏ ହେଉଛନ୍ତି ମଦନ ମୋହନଙ୍କୁ। ତେଣୁ ଯେତେବେଳେ ଲକ୍ଷ୍ମୀ ଏବଂ ମଦନ ମୋହନଙ୍କର ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିଜେ କରି ବିଡ଼ୁଆ, ଗୋଟେ ବିଡ଼ୁଆ ସେବା ଅଛି ଶ୍ରୀମନ୍ଦିରରେ। ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏ ସେବା ନା ଶୁଣିଲେ ବି। ବିଭିନ୍ନ ପ୍ରକାର ସେବା, ବିଡ଼ୁଆ ମାନେ ତାକୁ ଛାମୁ ଦିହୁଡ଼ି କୁହାଯାଏ, ଛାମୁ ଦିହୁଡ଼ି ସେବକ। କାରଣ ଅନେକ ସେବା ହେଉଛି ମହାପ୍ରଭୁଙ୍କର, ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି, ଏସବୁ ସେବା ମଧ୍ୟ ଅଛି। ତେଣୁ ଛାମୁ ଦିହୁଡ଼ି କହିଲେ ବିଡ଼ୁଆ ସେବକକୁ ବୁଝେଇବ। ଘଣ୍ଟ, ଛତା, କାହାଳି, ବୈଜୟନ୍ତ୍ରୀ ବାଜା ସହିତ ମହାପ୍ରଭୁଙ୍କର ଏକାନ୍ତ ପାଇଁ ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକମାନେ ଯେତେବେଳେ କାହାଳି ବାଜିବ, କାରଣ ବିଜେ କାହାଳି ସେଥିପାଇଁ ତାର ନାଁ କୁହାଯାଇଛି। ବିଜେ କାହାଳି ବାଜିଲେ ହେଉଛନ୍ତି ବିରାଜମାନ କରିବେ ସ୍ୱତନ୍ତ୍ର ଭାବରେ ମଦନମୋହନ ଏବଂ ଶ୍ରୀଦେବୀ। ମଦନମୋହନ ଶ୍ରୀଦେବୀ ସ୍ୱତନ୍ତ୍ର ଯାଇଥାନ୍ତି ଏବଂ ଶ୍ରୀଦେବୀଙ୍କୁ ନେଇ ନିଶା ନୃସିଂହ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଠି ନିଶାତଳ ଯମୁନା କୂଳ ବୋଲି କୁହାଯାଏ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ, ଯାହାକି ପଶ୍ଚିମ ଭାଗରେ ରହିଛନ୍ତି। ତେଣୁ ନିଶାତଳ, ସେ ସ୍ଥାନଟି ହେଉଛି ନିଶାତଳ। ସମସ୍ତ ଦ୍ୱାପର ଯୁଗର ମହାପ୍ରଭୁଙ୍କର ରୀତିନୀତି ଲୀଳା ଶ୍ରୀକ୍ଷେତ୍ରରେ ସେଇଠି କରାଯାଏ। ସେଦିନ ବଳରାମ ଦାସ କହିଲେ, ଆଜି ମୁଁ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏକାନ୍ତ ଦେଖିବି, ମହାପ୍ରଭୁ କେମିତି କ'ଣ ଆସି କ'ଣ କଥାବାର୍ତ୍ତା କରୁଛନ୍ତି, ଭଲ ମନ୍ଦ କ'ଣ ବୁଝୁଛନ୍ତି, ତେଣୁ ମୁଁ ଆଜି ଏକାନ୍ତ ଦେଖିବି। ଏଇ କଥା ଚିନ୍ତା କରି ବଳରାମ ଦାସ ସେତେବେଳେ ତତ୍କାଳୀନ ସମୟ ହେଉଛି ମନ୍ଦିର ଅନ୍ଧାର ଥାଏ, କାରଣ ଏଭଳି ଆଲୋକପତ୍ର ନଥିଲା ସେତେବେଳେ। ବର୍ତ୍ତମାନ ଯାହା ଭୌଗୋଳିକ ସ୍ଥିତି, ଦୀପ ଆଲୋକରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି, ଚାରିଆଡ଼େ ଅନ୍ଧକାର। ସନ୍ଧ୍ୟା ଧୂପ ହେବା ମାନେ ମହାପ୍ରଭୁଙ୍କର ରାତି ହେଇଗଲାଣି। ରାତି ପରେ ଏକାନ୍ତକୁ ମହାପ୍ରଭୁ ଯିବେ। ନିଶା ତଳ ଠେଇ ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଭଗବାନ ନୃସିଂହ ନାରାୟଣ ଯିଏକି ଉର୍ଦ୍ଧ୍ୱ ମାର୍ଗରେ ଅଛନ୍ତି, ତାକୁ ନିଶାତଳ ନୃସିଂହ କୁହାଯାଏ। ଏବଂ ସେଇ ସ୍ଥାନରେ ପାଲିଙ୍କିଟି ରହି ସେଠାରୁ ହାତରେ ସରସ୍ୱତୀଙ୍କର ମନ୍ଦିର ଦେଇ, କାରଣ ଭୁବନେଶ୍ୱରୀ ବା ସରସ୍ୱତୀ ମନ୍ଦିର ତାଙ୍କୁ କୁହାଯାଏ, ସେ ମନ୍ଦିର ଭିତରେ ପଶି ତାପରେ ପୁଣି ହେଉଛନ୍ତି ଗୋଟେ ଚୋରା କବାଟ ଅଛି, ସେ ଚୋରା କବାଟ ଦେଇ ବାହାରିଲା ପରେ ମହାଲକ୍ଷ୍ମୀଙ୍କ ମଣ୍ଡପରେ ଖଟ ସେଜ ପଡ଼ିଥାଏ। ସେଠି ସ୍ୱତନ୍ତ୍ର ଭାବରେ ଜଗମୋହନରେ ଯାହାକି ଖଟ ସେଜ ପଡ଼ି ଆସ୍ଥାନ ପଡ଼ିଆରୀ, ସୁଧ ସୁଆର ଏମାନେ ବିଶେଷ ସମୟରେ ସବୁ ଠା କରନ୍ତି ମହାପ୍ରଭୁଙ୍କର ସବୁ ଯାନିଯାତ୍ରାରେ। ସେଥିପାଇଁ ଏ ପାଖରେ ମାଲିକ ମାଲିକିଆଣୀ ଲକ୍ଷ୍ମୀ ନାରାୟଣ ଏ ଦିହେଁ ଯାକ ଏକାନ୍ତ କରିବେ। ବଳରାମ ଦାସ ଦେଖିଲେ ନିଶା ରାତି ହେଲାଣି, କିଛି କୁଆଡ଼େ ଦେଖାଯାଉ ନାହିଁ, ଏକାନ୍ତକୁ ଯାଇଛନ୍ତି। ଯେତେବେଳେ ଭଗବାନ ଏକାନ୍ତକୁ ଗଲେ, ଖଟସେଜ ମେକାପ ଖଟସେଜ ପକେଇଛି ଆନନ୍ଦରେ ଲକ୍ଷ୍ମୀଙ୍କର ଜଗମୋହନରେ ସ୍ୱତନ୍ତ୍ର ଭାବରେ, କାରଣ ଏଇ ଯେଉଁ ବିଧିବିଧାନ ଗୁଡ଼ିକ ଏଗୁଡ଼ାକ ପୃଥିବୀରେ କେଉଁଠି ନାହିଁ। ଖଟସେଜ ମେକାପ ଯେତେବେଳେ ଖଟସେଜ ପକେଇ ମହାଲକ୍ଷ୍ମୀଙ୍କ ମନ୍ଦିର ଭିତରେ ସ୍ୱତନ୍ତ୍ର ଗୋଟିଏ ଆସ୍ଥାନ କରାଯାଇଥାଏ, ଲକ୍ଷ୍ମୀ ନାରାୟଣ ଭେଟ ହେବେ। ସେହି ସମୟରେ ବଳରାମ ଦାସ ପହଞ୍ଚିଗଲେ। ବଳରାମ ଦାସ ଯେତେବେଳେ ପହଞ୍ଚିଛନ୍ତି, ମହାପ୍ରଭୁ ଏକାନ୍ତକୁ ଯାଇଛନ୍ତି। ସେ ଏକାନ୍ତରେ କଥାବାର୍ତ୍ତା ଚାଲିଛି। ସେଠି ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅଛି। ସାମନ୍ତ ପୂଜା ପଣ୍ଡା ଭୋଗ କରିବେ ଏବଂ ହେଉଛନ୍ତି ଭିତର ଛୁମାପତ୍ର ମଧ୍ୟ ପ୍ରସାଦ ଲାଗି କରନ୍ତି। ଏତତ ବ୍ୟତୀତ ଆଳତି ବନ୍ଦାପନା ଇତ୍ୟାଦି ମଧ୍ୟ ଥାଏ। ଏସବୁ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଅଛି। ଯେତେବେଳେ ନିଶା ରାତ୍ର ବଳିଆ ଯାଇ ଚାହିଁକିରି ବସିଛି, ମହାପ୍ରଭୁଙ୍କର ଅପୂର୍ବ ସମୟ ନିଶା ନୃସିଂହଙ୍କର ପାଖରୁ ଯାଇଛନ୍ତି, ନିଶାନ୍ତ ହେଇଗଲାଣି ଆସ୍ତେ ଆସ୍ତେ, କାରଣ ସେତେବେଳେ ଅନେକ ରୀତିନୀତି ମଧ୍ୟ ରାତ୍ର ପାଇଯାଉଥିଲା ମହାପ୍ରଭୁଙ୍କର। ଏଥିପାଇଁ ସେ ସମୟରେ ନିଶାତଳ ନୃସିଂହଙ୍କ ଦେଇ ଯେତେବେଳେ ଜଗମୋହନରେ ଲକ୍ଷ୍ମୀଙ୍କର ଖଟ ଉପରେ ଏକାନ୍ତ ନୀତି ହେଉଛି, ସେବକମାନେ ଆଡ଼େଇ ହେଇଯାଇଛନ୍ତି, ପ୍ରଣାମ କରି ମାଲିକ ମାଲିକିଆଣୀଙ୍କର କଥୋପକଥନ, ବଳିଆ ସେଠି ସେ ଖଟ ତଳେ ପଶିଯାଇଛି। ହଠାତ୍ ଦୃଷ୍ଟି ପଡ଼ିଗଲା ଲକ୍ଷ୍ମୀଙ୍କର, ଯାସା ପଦ୍ମାସନ ସ୍ଥାମ ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରଣମିତା ଶୁଭ୍ରବସ୍ତ୍ରୋ ତରୀୟାମ ଲକ୍ଷ୍ମୀର୍ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗୁତା ଦେବୀ। ମାଙ୍କର ଦୃଷ୍ଟି ପଡ଼ିଗଲା, ସର୍ବମଙ୍ଗଳମୟୀ ମା। ମାଙ୍କର ଯେତେବେଳେ ଦୃଷ୍ଟି ପଡ଼ିଗଲା ବଳିଆ ଉପରେ, ବଳିଆ ହାତ ଯୋଡ଼ିକି କହୁଛି, ମା ମୁଁ ଏଇଠି ଅଛି। ନା କିରେ, ଏଇଠି ପ୍ରଭୁଙ୍କର ମୋର କଥୋପକଥନ ଭିତରେ ତତେ କିଏ କହିଲା ରହିବାକୁ? ବଳିଆ ବଳରାମ ଦାସ ହେଉଛନ୍ତି ଏଭଳି ଭକ୍ତ, ମହାପ୍ରଭୁଙ୍କର ଅନେକ ବାର ପ୍ରଭୁଙ୍କ ସାଙ୍ଗରେ ମଧ୍ୟ ଯାଇଛନ୍ତି। କହିଲେ ମା ଆପଣଙ୍କର କ'ଣ ମୋ ଉପରେ ଟିକେ ଦୟା ହେଉନାହିଁ? ପ୍ରଭୁ ପଣସ ଚୋରି କରିବାକୁ ଗଲେ, ପଣସ ଖାଇକିରି ଆସିଲେ, ମୋ ମୁଣ୍ଡରେ ହେଲା ଅଠା। ମୁଁ ମହାପ୍ରଭୁଙ୍କ ସାଙ୍ଗରେ ଯାଇଥିଲି ବୋଲି ବନ୍ଧା ହେଲି। ପ୍ରଭୁ ଲଙ୍କା ବିଜୟ କଲେ, ମୁଁ ତାଙ୍କ ସାଙ୍ଗରେ ଗଲି। ତେଣୁ ଆପଣ ପ୍ରଭୁ ତ କିଛି କହୁନାହାନ୍ତି, ଆପଣଙ୍କର କାହିଁ ମୋ ଉପରେ କୋପ ଦୃଷ୍ଟି? ନା, ତତେ କିଏ କହିଲା ଏକାନ୍ତକୁ ଆସି ଦେଖିବାକୁ? ବଳରାମ ଦାସ ଏଡ଼େ ବଡ଼ ଭକ୍ତ ପଞ୍ଚଦଶ ଶତାବ୍ଦୀର, ମା ମହାଲକ୍ଷ୍ମୀକୁ ସେ ସମୟରେ କହିଲେ, ଟେରି, ମୁଁ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଦେଖୁଛି, ତେଣୁ ପ୍ରଭୁଙ୍କର କୃପା ଅଛି। ସେଇଠି ମହାଲକ୍ଷ୍ମୀ ମଧ୍ୟ ତାଙ୍କୁ ରାଗି ଯାଇଛନ୍ତି। କାରଣ ବଳରାମ ଦାସ ଏଭଳି ଅନନ୍ୟ ଭକ୍ତ, ସେ ମହାଲକ୍ଷ୍ମୀଙ୍କ ସହିତ କଥାବାର୍ତ୍ତା କରନ୍ତି, ନାରାୟଣଙ୍କ ସହିତ ଯିବା ଆସିବା କରନ୍ତି। ମହାଲକ୍ଷ୍ମୀ ଶେଷ ପର୍ଯ୍ୟାୟରେ ତାଙ୍କୁ କହିଲେ, ବଳିଆ, ତୁ ଯେହେତୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଆମର ଘରର ଏକାନ୍ତରେ ଆସି ଲୁଚିକିରି ତୁ ଦେଖୁଛୁ ଆମେ କ'ଣ କଥାବାର୍ତ୍ତା ହେଉଛୁ, ତତେ କେବେ ହେଲେ ଇଏ କ୍ଷେତ୍ର ଯୋଗ ହେବ ନାହିଁ। ବଳିଆ ସେଇଦିନ ଠାରୁ ବଳରାମ ଦାସ କହିଲେ, ହଉ, ତୋର ମା ଇଚ୍ଛା, ତୋର ଯଦି ମୋତେ ଏଇଆ ହିଁ ହେଉଛି ତୋର ଅଭିଶାପ, ତାହେଲେ ଯାହା କହିବୁ ତାହା ଭୋଗିବି। ଶେଷ ପର୍ଯ୍ୟାୟରେ ଆପଣମାନେ ଦେଖିବେ, ବଳରାମ ଦାସଙ୍କୁ ମଧ୍ୟ ଶେଷ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ର ଯୋଗ ହୋଇନାହିଁ। କାରଣ ଏମିତି ଗୋଟିଏ ସମୟ ଆସିଲା, ଶେଷ ପର୍ଯ୍ୟାୟରେ ବଳରାମ ଦାସ କ୍ଷେତ୍ର ଛାଡ଼ି ଚାଲି ଯାଇଛନ୍ତି ଏବଂ କ୍ଷେତ୍ର ଛାଡ଼ି ଗଲା ପରେ ତାଙ୍କର ପ୍ରାଣ ପୟାନ ସମୟ ଆସିଛି। ଯେତେବେଳେ ଶରୀର ଅବଶ ହେଲା, ଆଉ ସେ କ୍ଷେତ୍ରକୁ ଆସିପାରିଲେନି। କାରଣ ମହାଲକ୍ଷ୍ମୀଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଭଗବାନଙ୍କୁ ସେଇଠୁ ସେ ଡାକିଛନ୍ତି, ହେ ନୂତନାମ୍ଭୁ ଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟା ବହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟ। ହେ ନୂତନାମ୍ବୁଧର ଚାରୁ ମୂର୍ତ୍ତେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋତେ ରକ୍ଷା କରନ୍ତୁ। କାରଣ ମୁଁ ଏତେ ଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ରହି ଆଜି ପ୍ରାଣ ପୟାନ ସମୟ ପହଞ୍ଚିଲାଣି, ମୋତେ କ୍ଷେତ୍ର ତ ଆଉ ଯୋଗ ହେବ ନାହିଁ। ମା କହିଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନିଶ୍ଚିତ ଭାବରେ ଆଉ କେବେ ମୋତେ ଶ୍ରୀକ୍ଷେତ୍ର ଯୋଗ ହେବ ନାହିଁ ପ୍ରଭୁ, ଏଇଠି ପଡ଼ିକିରି ଚାଲିଯିବି, କାରଣ ସେଇଭଳି ସମୟ ଆସିଲାଣି। କ୍ଷୀରାବ୍ଧିଜା ବଲ୍ଲଭ ବାସୁଦେବ। ବଳିଆ ସେଇ ଗାଁରେ ରହିକିରି ଡାକିଲା, କହିଲା, ବ୍ରହ୍ମାଣ୍ଡକାରୀନ ପ୍ରଣତାମ୍ବୁଜାର୍କୋ, ହେ ଦେବାଧି ଦେବରାଜ ମଣିମା, କ୍ଷୀର ସମୁଦ୍ର କନ୍ୟାଙ୍କର ଯିଏ ସ୍ୱାମୀ ଆପଣ, ସେଇ କ୍ଷୀର ସମୁଦ୍ର କନ୍ୟା ମହାଲକ୍ଷ୍ମୀ ମୋତେ ଅଭିଶାପ ଦେଇଛନ୍ତି, ଶ୍ରୀକ୍ଷେତ୍ର ମୋତେ ଯୋଗ ହେବ ନାହିଁ ଆଉ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଆପଣ ସ୍ରଷ୍ଟା, ବ୍ରହ୍ମାଣ୍ଡ କାରିଣୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟ। ଆପଣ ପରା ଦ୍ରୌପଦୀ ପାଇଁ ବସ୍ତ୍ର ଅବତାର ହେଇଗଲେ। ସେଦିନ ଆପଣଙ୍କୁ ଦ୍ରୌପଦୀ ଡାକିଲା, ଆପଣ ପବନ ଭଳି ଗୋଟେ ଏଭଳି ସର୍ପ ସ୍ୱରୂପରେ ଗଲେ ଯେ କେତେ ଯେ ବସ୍ତ୍ର ତାହାର ହେଉଛନ୍ତି ବାହାରିଲା, ତାର ପର୍ଯ୍ୟନ୍ତ ନାହିଁ। ଆପଣ ପୁଣି ସେଇ ଅବତାର ଦିନେ ହେଇଗଲେ ନା।
ତେଣୁ ମୁଁ ଆପଣଙ୍କୁ ଏତିକି ଡାକୁଛି, ମୋର ଗ୍ରାମରେ ରହି ବଳିଆ ସେଦିନ ଡାକିଛି, କଲା ମହାପ୍ରଭୁ କଂସ ଦଶା ନନାରେ। ଆପଣଙ୍କୁ ପରା, ଆପଣ କ'ଣ ହେଉଛନ୍ତି କରିବା କିଛି ଦରକାର ଅଛି? ଆପଣଙ୍କୁ ଦେଖୁ ଦେଖୁ କଂସ ଚାଲିଗଲା। ମହାପ୍ରଭୁ କଂସ ଦଶାନନାରେ ତାପ ତ୍ରୟ ତାପିତ ଶୀତ ରସମେ ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟ। ଦେବାଧି ଦେବରାଜ ମଣିମାଙ୍କର ସିଂହାସନ ଚହଲିଗଲା। ବଳିଆ ଡାକୁଛି। ମହାଲକ୍ଷ୍ମୀ କହିଲେ, କୁଆଡ଼େ ଯାଉଛ ପ୍ରାଣନାଥ? ନା, କଥାଟା କ'ଣ କି ବଳିଆକୁ ଆଉ ଶ୍ରୀକ୍ଷେତ୍ର ଯୋଗ ହେବ ନାହିଁ, ମୋର ଜଣେ ଭକ୍ତ ଡାକୁଛି। ମହାଲକ୍ଷ୍ମୀ କହିଲେ, ମୁଁ ଟିକେ ତମ ସାଙ୍ଗେ ଯିବି, ସେ ବହୁତ ଦିନ ଏଇଠି ଥିଲା ତ, ଆଉ ସେ ତ ଶ୍ରୀକ୍ଷେତ୍ର ଆସିବନି, ଟିକେ ତାକୁ ଦେଖିଦେବା। ଦିହେଁ ଯାକ ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରାଣ ପୟାନ ସମୟ, ବଳରାମ ଦାସ ସେଇଠି କୃତାର୍ଥ ହୋଇ ମହାଲକ୍ଷ୍ମୀକି ସେଦିନ ମଧ୍ୟ କହିଲେ, ମା କହିଥିଲ ଯେ ମୋତେ କ୍ଷେତ୍ର ଯୋଗ ହେବ ନାହିଁ, ଏଇ ତ ହେଉଛି ଶ୍ରୀକ୍ଷେତ୍ର। ଆପଣ ଯେଉଁଠି ଅଛନ୍ତି, ନାରାୟଣ ଯେଉଁଠି ଅଛନ୍ତି, ସେଇ ତ ମୋ ପାଇଁ ଶ୍ରୀକ୍ଷେତ୍ର। ସେଦିନ ବଳରାମ ଦାସ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇଥିଲେ। ଆଜି ମଧ୍ୟ ତାଙ୍କ ନାଁକୁ ଆମେ ସ୍ମରଣ କରୁଛେ। ଅସ୍ତୁ, ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଆସନ୍ତା ଅଧ୍ୟାୟରେ ଭକ୍ତ ଜଗନ୍ନାଥ ଲୀଳା ତତ୍ତ୍ୱ କଥା ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।